ଦେଖ ଶିଖରେ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଦେଶ ବିଦେଶର 30ଟି ଗୁରୁତ୍ୱପୂର୍ଣ୍ଣ ଖବର। ଗତକାଲିର ଭିଡ଼ିଓରେ ଶୁଭେଚ୍ଛା ଜଣାଇଥିବା ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ଦେଖ ଶିଖ ତରଫରୁ ବହୁତ ବହୁତ ଧନ୍ୟବାଦ। ନମ୍ବର 1, ମେ 20 ତାରିଖରେ ସ୍ଥଳଭାଗ ଛୁଇଁବ ମହାବାତ୍ୟା ଅମ୍ଫନ। ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ସାମୁଦ୍ରିକ ଝଡ଼ ଅମ୍ଫନ ସୋମବାର ମହାବାତ୍ୟାରେ ପରିଣତ ହୋଇଛି। ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି ଯେ ଅମ୍ଫନ ମହାବାତ୍ୟା 20 ତାରିଖ ଅପରାହ୍ନରେ ପଶ୍ଚିମବଙ୍ଗ ଉପକୂଳରେ ସ୍ଥଳଭାଗ ଛୁଇଁବ। ସ୍ଥଳଭାଗ ଅତିକ୍ରମ କରିବା ସମୟରେ ଏହା ଅତ୍ୟଧିକ ଭୀଷଣ ସାମୁଦ୍ରିକ ଝଡ଼ର ରୂପ ନେଇସାରିଥିବ ଏବଂ ପବନର ବେଗ ଘଣ୍ଟା ପ୍ରତି 195 କିଲୋମିଟର ରହିବ ବୋଲି ପୂର୍ବାନୁମାନ କରାଯାଇଛି। ଏହାର ପ୍ରଭାବରେ ଓଡ଼ିଶା ଓ ପଶ୍ଚିମବଙ୍ଗର ଉପକୂଳ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ପଶ୍ଚିମବଙ୍ଗର ପୂର୍ବ ମେଦିନାପୁର, ଦକ୍ଷିଣ ଉତ୍ତର 24 ପ୍ରଗଣା, ହାୱଡ଼ା, ହୁଗୁଳି ଓ କୋଲକାତାରେ ଏହାର ଅଧିକ ପ୍ରଭାବ ଅନୁଭୂତ ହେବ। ଏହି ସାମୁଦ୍ରିକ ଝଡ଼ର ପ୍ରଭାବ ଓଡ଼ିଶାର ଉତ୍ତର ଉପକୂଳବର୍ତ୍ତୀ ଜିଲ୍ଲା ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ ଓ ବାଲେଶ୍ୱରରେ ମଧ୍ୟ ଅନୁଭୂତ ହେବ। ନମ୍ବର 2, ପାରାଦୀପଠାରୁ 730 କିଲୋମିଟର ଦୂରରେ ଅମ୍ଫନ, ସୁନ୍ଦରବନରେ ମାଡ଼ ହେବ ବାତ୍ୟା। ଭୟଙ୍କର ସାମୁଦ୍ରିକ ଝଡ଼ ଅମ୍ଫନ ମହାବାତ୍ୟାର ରୂପ ନେଇ ପାରାଦୀପଠାରୁ 730 କିଲୋମିଟର ଦୂରରେ ରହିଛି। ଗତ 6 ଘଣ୍ଟା ହେବ ଏହା ଘଣ୍ଟା ପ୍ରତି 7 କିଲୋମିଟର ବେଗରେ ଉତ୍ତର ଦିଗକୁ ଗତି କରୁଛି। 20 ତାରିଖ ଅପରାହ୍ନ ଅବା ସନ୍ଧ୍ୟା ସୁଦ୍ଧା ସୁନ୍ଦରବନରେ ଲ୍ୟାଣ୍ଡଫଲ୍ କରିପାରେ ଅମ୍ଫନ। ମହାବାତ୍ୟା ଅମ୍ଫନ ଅପଡେଟ୍କୁ ନେଇ ଭାରତୀୟ ପାଣିପାଗ ବିଭାଗ ସୂଚନା ଦେଇଛନ୍ତି। 20 ତାରିଖ ଅପରାହ୍ନରୁ ସନ୍ଧ୍ୟା ଭିତରେ ଲ୍ୟାଣ୍ଡଫଲ୍ କରିବ ଅମ୍ଫନ। ଦୀଘା ହାତିଆ ମଝିରେ ସୁନ୍ଦରବନ ପାଖରେ ଲ୍ୟାଣ୍ଡଫଲ୍ କରିପାରେ ବୋଲି ଆଇଏମ୍ଡି ଡିଜି ସୂଚନା ଦେଇଛନ୍ତି। ତେବେ ଅତି ଭୟଙ୍କର ଝଡ଼ ବାତ୍ୟାର ରୂପ ନେଇ ଲ୍ୟାଣ୍ଡଫଲ୍ କରିବ। ଲ୍ୟାଣ୍ଡଫଲ୍ ବେଳେ ପବନର ବେଗ 165ରୁ 175 କିଲୋମିଟର ରହିବ ବୋଲି ସେ ପୂର୍ବାନୁମାନ କରିଛନ୍ତି। ଏହା ପ୍ରଭାବରେ ଆଜି ସକାଳୁ ପବନର ବେଗ 75 କିଲୋମିଟରରୁ ଅଧିକ ରହିବ ଏବଂ 20 ତାରିଖରେ ପବନର ବେଗ 110ରୁ 120 କିଲୋମିଟର ପର୍ଯ୍ୟନ୍ତ ରହିବ ବୋଲି ଆଇଏମ୍ଡି ଡିଜି ପୂର୍ବାନୁମାନ କରିଛନ୍ତି। ଲ୍ୟାଣ୍ଡଫଲ୍ ବେଳେ ଉପକୂଳରେ 6 ମିଟର ଉଚ୍ଚ ଜୁଆର ଉଠିବ। ବାତ୍ୟା ପ୍ରଭାବରେ କଚ୍ଚା ଘର ସମ୍ପୂର୍ଣ୍ଣ ଧୂଳିସାତ ହୋଇଯିବ। ନମ୍ବର 3, ରାଜ୍ୟରେ ଖୁବ୍ ଶୀଘ୍ର ବସ୍ ଚଳାଚଳ ସ୍ୱାଭାବିକ ହେବ, କହିଲେ ପରିବହନ ମନ୍ତ୍ରୀ। ରାଜ୍ୟରେ ଖୁବ୍ ଶୀଘ୍ର ବସ୍ ଚଳାଚଳ ଆରମ୍ଭ ହେବ ବୋଲି ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା ସୂଚନା ଦେଇଛନ୍ତି। ରାଜ୍ୟରେ ବସ୍ ସେବାକୁ ପୂର୍ବଭଳି ସ୍ୱାଭାବିକ କରିବା ଲାଗି ପଦକ୍ଷେପ ନିଆଯିବ ବୋଲି ସେ କହିଛନ୍ତି। ପୂର୍ବରୁ ରେଡ୍ ଜୋନ୍ ଓ ଅରେଞ୍ଜ ଜୋନ୍ରେ ଗାଡ଼ି ଗଡ଼ିବ ନାହିଁ ବୋଲି ଯେଉଁ ନିଷ୍ପତ୍ତି ହୋଇଥିଲା, ତାହା ଗତକାଲି କୋହଳ ହୋଇଛି। ଏବେ ନୂଆ ଗାଇଡଲାଇନ୍ ଅନୁସାରେ ରେଡ୍ ଜୋନ୍ ଓ ଅରେଞ୍ଜ ଜୋନ୍ରେ ବି ଗାଡ଼ି ଚାଲିପାରିବ। ରାଜ୍ୟ ଓ ରାଜ୍ୟ ଭିତରେ ବସ୍ ଚଳାଚଳ କରିବାରେ କୌଣସି ଅସୁବିଧା ହେବ ନାହିଁ। ଅନ୍ୟ ରାଜ୍ୟ ସହ କିପରି ଗାଡ଼ି ଚଳାଚଳ କରିପାରିବ, ସେଥିନେଇ ଆଲୋଚନା ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି। ମୁଖ୍ୟମନ୍ତ୍ରୀଙ୍କ ଅନୁମୋଦନ କ୍ରମେ ସେହି କାମ ଆରମ୍ଭ ହେବ ବୋଲି ପରିବହନ ମନ୍ତ୍ରୀ କହିଛନ୍ତି। ଅତି ଶୀଘ୍ର ରାଜ୍ୟ ଭିତରେ ଗାଡ଼ି ଚଳାଚଳ କରିବା ସହ ରାଜ୍ୟ ରାଜ୍ୟ ଭିତରେ ଗାଡ଼ି ଚଳାଚଳ ଆରମ୍ଭ ହେବ। ତେବେ 50% ଯାତ୍ରୀରେ ହିଁ ଗାଡ଼ି ଚାଲିବ ବୋଲି ମଧ୍ୟ ସ୍ପଷ୍ଟ କରାଯାଇଛି। ନମ୍ବର 4, ଘୁଞ୍ଚିଲା ମ୍ୟାଟ୍ରିକ୍ ଖାତା ଦେଖା। ମହାବାତ୍ୟା ଅମ୍ଫନ ଯୋଗୁଁ ମ୍ୟାଟ୍ରିକ୍ ଖାତା ଦେଖାକୁ ଘୁଞ୍ଚେଇ ଦିଆଯାଇଛି। ଚଳିତ ମାସ 20 ତାରିଖରେ ମ୍ୟାଟ୍ରିକ୍ ଖାତା ଦେଖା ଆରମ୍ଭ ହୋଇଥାନ୍ତା। ହେଲେ ଏହା ପରିବର୍ତ୍ତେ ମେ 21ରୁ ମ୍ୟାଟ୍ରିକ୍ ଖାତା ଦେଖା ହେବ। ଘରଠୁ 10 କିଲୋମିଟର ଭିତରେ ମ୍ୟାଟ୍ରିକ୍ ଖାତା ଦେଖିବେ ଶିକ୍ଷକ। 60ଟି କେନ୍ଦ୍ରରେ ମ୍ୟାଟ୍ରିକ୍ ପରୀକ୍ଷା ଖାତାର ମୂଲ୍ୟାୟନ ହେବ। ଜୁଲାଇ 1ରୁ 15 ଭିତରେ ଯୁକ୍ତ 2 ପରୀକ୍ଷା। ଯୁକ୍ତ 2 କଳା, ବିଜ୍ଞାନ, ବାଣିଜ୍ୟ, ଧନ୍ଦାମୂଳକ ବିଭାଗର ଅବଶିଷ୍ଟ 23ଟି ବିଷୟରେ ପରୀକ୍ଷା ଜୁଲାଇ 1ରୁ 15 ଭିତରେ ଅନୁଷ୍ଠିତ ହେବ। ଲକଡାଉନ କାରଣରୁ ଯୁକ୍ତ 2ର 23ଟି ବିଷୟର ପରୀକ୍ଷା ହୋଇପାରିନଥିଲା। ସେହିପରି ଯୁକ୍ତ 2ର ସରିଯାଇଥିବା ବିଷୟଗୁଡ଼ିକର ପରୀକ୍ଷାର ଉତ୍ତର ଖାତା ଦେଖା ଜୁନ୍ 1ରୁ ଆରମ୍ଭ ହେବ। ନମ୍ବର 5, ଆଜିଠାରୁ ଅଫିସ ଯିବେ ସମସ୍ତ ସରକାରୀ କର୍ମଚାରୀ। ସରକାରୀ ଅଫିସକୁ ପୂର୍ଣ୍ଣ ରୂପରେ କାର୍ଯ୍ୟକ୍ଷମ କରିବାକୁ ଅଣ୍ଟା ଭିଡ଼ିଛନ୍ତି ରାଜ୍ୟ ସରକାର। ଏଣିକି ଆଉ 30%କୁ ନେଇ କାମ କରିହେବ ନାହିଁ, ବରଂ ସମସ୍ତ କର୍ମଚାରୀ ଅଫିସ ଯିବେ। ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ ଏନେଇ ନିର୍ଦ୍ଦେଶନାମା ଜାରି କରାଯାଇଛି। ଏହି ଚିଠିରେ କୁହାଯାଇଛି, ମେ 19 ଠାରୁ ସମସ୍ତ କର୍ମଚାରୀ ଅଫିସ ଯିବେ। ତେବେ କର୍ମଚାରୀମାନେ ସାମାଜିକ ଦୂରତାକୁ କିଭଳି ପାଳନ କରିବେ, ସେ ନେଇ ଯତ୍ନବାନ ହେବାକୁ ଚିଠିରେ କୁହାଯାଇଛି। ତେବେ ସମସ୍ତ ବିଭାଗ ପାଇଁ କିଛି ନିୟମ ମଧ୍ୟ ଜାରି କରାଯାଇଛି। ନିୟମ ମୁତାବକ, ଯଦି କେହି କର୍ମଚାରୀଙ୍କର ଥଣ୍ଡାଜନିତ ସମସ୍ୟା ଥିବ ବା ଶ୍ୱାସକ୍ରିୟାରେ ସମସ୍ୟା ଥିବ, ତେବେ ସେମାନେ ଅଫିସ ନ ଆସି ଛୁଟିରେ ରହିବେ। ସେହିପରି କଣ୍ଟେନମେଣ୍ଟ ଜୋନ୍ରେ ରହୁଥିବା ସରକାରୀ କର୍ମଚାରୀମାନେ ଅଫିସ ଆସିବେ ନାହିଁ। ଯଦି ଅଫିସ ପରିସର ଛୋଟ ଥିବ, ତେବେ ରୋଷ୍ଟର ଭାବେ କାମ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ପାଣିପାଗ ସୂଚନା, ମହାବାତ୍ୟା ଅମ୍ଫନ ପ୍ରଭାବରେ ଓଡ଼ିଶାର ଏହିସବୁ ଜିଲ୍ଲାରେ ପ୍ରବଳ ବର୍ଷିବ। ମହାବାତ୍ୟା ଅମ୍ଫନ ପ୍ରଭାବରେ ମେ 19ରେ ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ ଓ ଯାଜପୁର ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ମାତ୍ରାରେ ବର୍ଷା ହୋଇପାରେ। କଟକ, ପୁରୀ ଓ ଖୋର୍ଦ୍ଧା ଜିଲ୍ଲାରେ ମଧ୍ୟ ପ୍ରବଳରୁ ଅତି ପ୍ରବଳ ମାତ୍ରାରେ ବର୍ଷା ହେବାର ସମ୍ଭାବନା ରହିଛି। ସେହିପରି ମେ 20ରେ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କେନ୍ଦୁଝର ଓ ମୟୂରଭଞ୍ଜ ଜିଲ୍ଲାରେ ପ୍ରବଳ ବର୍ଷା ହୋଇପାରେ। ଏନେଇ ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ପୂର୍ବାନୁମାନ କରାଯାଇଛି। ଉପକୂଳ ଅଞ୍ଚଳରେ ଥିବା କଚ୍ଚା ଘର ଭାଙ୍ଗିବା ସହ ଗଛ ଉପୁଡ଼ିପାରେ। ବିଦ୍ୟୁତ ଖୁଣ୍ଟ, ରେଳ ଲାଇନ୍ ବି ପ୍ରଭାବିତ ହୋଇପାରେ। ପୂର୍ବର ବୁଲବୁଲ ବାତ୍ୟାଠାରୁ ଅମ୍ଫନର ପ୍ରଭାବ ଅଧିକ ରହିବ। ନମ୍ବର 6, ଜୁଲାଇ 1ରୁ ସିବିଏସ୍ଇ ପରୀକ୍ଷା, ଜାରି ହେଲା ଗାଇଡଲାଇନ୍।
ଲକଡାଉନ ପାଇଁ ବାକି ରହିଥିବା ସିବିଏସ୍ଇର ଦ୍ୱାଦଶ ଶ୍ରେଣୀର ପରୀକ୍ଷା ପାଇଁ ସୂଚୀ ଜାରି କରାଯାଇଛି। ଆସନ୍ତା ଜୁଲାଇ 1ରୁ ସର୍ବଭାରତୀୟ ସ୍ତରରେ ହୋମ୍ ସାଇନ୍ସ ପରୀକ୍ଷା ହେବ। 10ଟା 30ରୁ 1:30 ଯାଏଁ ପରୀକ୍ଷା ଚାଲିବ। ସେହିପରି ନର୍ଥ ଇଷ୍ଟରେ ବାକି ଥିବା ସିବିଏସ୍ଇର ଦଶମ ଶ୍ରେଣୀ ପରୀକ୍ଷା ଜୁଲାଇ 1ରୁ ଆରମ୍ଭ ହେବ ଓ ଏହା 15 ଜୁଲାଇରେ ଶେଷ ହେବ। ତେବେ ପରୀକ୍ଷା ଦେବାକୁ ଆସୁଥିବା ଛାତ୍ରଛାତ୍ରୀଙ୍କ ପାଇଁ ସିବିଏସ୍ଇ ଗାଇଡଲାଇନ୍ ଜାରି କରିଛି। ଗାଇଡଲାଇନ୍ ଅନୁଯାୟୀ ପରୀକ୍ଷାର୍ଥୀମାନେ ନିଜର ସାନିଟାଇଜର ଆଣିବେ, ଛାତ୍ରଛାତ୍ରୀମାନେ ମାସ୍କ ବ୍ୟବହାର କରିବେ, ସମସ୍ତେ ସାମାଜିକ ଦୂରତା ଅବଲମ୍ବନ କରିବେ। ଅଭିଭାବକମାନେ ପିଲାମାନଙ୍କୁ ଭୂତାଣୁ ସଂକ୍ରମଣ ରୋକିବାକୁ ସତର୍କ କରାଇବେ। ପିଲାମାନେ ସୁସ୍ଥ ଅଛନ୍ତି କି ନାହିଁ, ସେ ବିଷୟରେ ଅଭିଭାବକମାନେ କର୍ତ୍ତୃପକ୍ଷଙ୍କୁ ଜଣାଇବେ। ପିଲାମାନଙ୍କୁ 10ରୁ 10ଟା 15 ମଧ୍ୟରେ ପରୀକ୍ଷା ଖାତା ଦିଆଯିବ। ପ୍ରଶ୍ନପତ୍ର 10ଟା 15ରୁ ଦିଆଯିବ ଏବଂ 10ଟା 30ରୁ ପରୀକ୍ଷା ଆରମ୍ଭ ହେବ। ପିଲାମାନେ ନିଜ ସାଙ୍ଗରେ ସ୍ୱଚ୍ଛ ପାଣି ଆଣିବେ। ସିବିଏସ୍ଇ ଦ୍ୱାଦଶ ଶ୍ରେଣୀର ସମ୍ପୂର୍ଣ୍ଣ ପରୀକ୍ଷା ସୂଚୀ ଆପଣମାନେ ସ୍କ୍ରିନ୍ ଉପରେ ଦେଖିପାରୁଥିବେ। ନମ୍ବର 7, ଅମ୍ଫନ ମହାବାତ୍ୟା ମୁକାବିଲା ପ୍ରସ୍ତୁତିର ସମୀକ୍ଷା କଲେ ମୋଦି। ବଙ୍ଗୋପସାଗରରେ ସୃଷ୍ଟି ହୋଇ ପଶ୍ଚିମବଙ୍ଗ ଉପକୂଳ ଆଡ଼କୁ ମୁହାଁଉଥିବା ମହାବାତ୍ୟା ଅମ୍ଫନର ମୁକାବିଲା ପ୍ରସ୍ତୁତିର ସମୀକ୍ଷା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହି ସମୀକ୍ଷା ଅବସରରେ ମୋଦି କହିଛନ୍ତି ଯେ ସେ ସମସ୍ତଙ୍କ ନିରାପତ୍ତା କାମନା କରୁଛନ୍ତି ଓ ଏହାର ମୁକାବିଲା ପାଇଁ କେନ୍ଦ୍ର ସରକାର ସବୁ ପ୍ରକାର ସହାୟତା କରିବାକୁ ପ୍ରସ୍ତୁତ ବୋଲି କହିଛନ୍ତି। ବୈଠକରେ ମୋଦି ସ୍ଥିତି ସମ୍ପର୍କରେ ଅବଗତ ହେବା ସହ ମୁକାବିଲା ପ୍ରସ୍ତୁତି, ଏନ୍ଡିଆର୍ଏଫ୍ ଦ୍ୱାରା ପ୍ରସ୍ତୁତ ଉଦ୍ଧାର କାର୍ଯ୍ୟର ଯୋଜନାର ସମୀକ୍ଷା କରିଛନ୍ତି। ଏହି ଅବସରରେ ଏନ୍ଡିଆର୍ଏଫ୍ ମହାନିର୍ଦ୍ଦେଶକ ଏସ୍ଏନ୍ ପ୍ରଧାନ ଜଣାଇଥିଲେ ଯେ 25ଟି ଏନ୍ଡିଆର୍ଏଫ୍ ଟିମ୍ ପଶ୍ଚିମବଙ୍ଗ, ଓଡ଼ିଶାର ମୁତୟନ କରାଯାଇଛି ଓ ଅନ୍ୟ 12ଟି ଟିମ୍କୁ ପ୍ରସ୍ତୁତ ରଖାଯାଇଛି। ଦେଶର ଅନ୍ୟ କେତେକ ସ୍ଥାନରେ ଆଉ 24ଟି ଏନ୍ଡିଆର୍ଏଫ୍ ଦଳକୁ ସଜାଗ ରଖାଯାଇଛି ବୋଲି ସେ କହିଛନ୍ତି। ନମ୍ବର 8, ଅଚଳ ଓ ଅବୈଧ ଫାସ୍ଟ୍ୟାଗ୍ ଥିବା ଗାଡ଼ିରୁ ଦୁଇଗୁଣ ପଥକର ଆଦାୟ କରାଯିବ। ସଡ଼କ ପରିବହନ ରାଜମାର୍ଗ ମନ୍ତ୍ରଣାଳୟ ପକ୍ଷରୁ ଟୋଲ୍ ଆଦାୟ ସଂକ୍ରାନ୍ତ ନିୟମର ସଂଶୋଧନ କରାଯାଇ ଏହି ମର୍ମରେ ଏକ ବିଜ୍ଞପ୍ତି ଜାରି କରାଯାଇଛି। ଏହା ଫଳରେ 2008ର ଜାତୀୟ ରାଜମାର୍ଗ ଦେୟ ଆଇନ ବଦଳିଛି। ନୂତନ ବିଜ୍ଞପ୍ତି ଅନୁସାରେ କୌଣସି ଯାନରେ ଯଦି ଫାସ୍ଟ୍ୟାଗ୍ ଲାଗିନଥିବ କିମ୍ବା ଏହା ଅଚଳ ଅଥବା ଅବୈଧ ହୋଇଥିବ, ତେବେ ସେଭଳି ଯାନ ଉପରେ ଗାଡ଼ିର ଶ୍ରେଣୀ ବିଭାଗ ଅନୁସାରେ ଦୁଇଗୁଣ ଟୋଲ୍ ଫି ଆଦାୟ ହେବ। ଏଭଳି ଯାନ ଯଦି ଟୋଲ୍ ପ୍ଲାଜାର ଫାସ୍ଟ୍ୟାଗ୍ ଲାଇନ୍କୁ ପ୍ରବେଶ କରେ, ତେବେ ସେଥିରୁ ସ୍ୱାଭାବିକ ଟୋଲ୍ଠାରୁ ଦୁଇଗୁଣ ଅର୍ଥ ଆଦାୟ କରାଯିବାର ବ୍ୟବସ୍ଥା ହୋଇଛି। ନମ୍ବର 9, ମହମ୍ମଦ ତାରିକ ଆଲମ ବାହାର କଲେ କୋଭିଡ ମହାମାରୀର ଚମତ୍କାରୀ ଔଷଧ। ଡାକ୍ତର ମହମ୍ମଦ ତାରିକ ଆଲମଙ୍କ ନେତୃତ୍ୱରେ ବାଂଲାଦେଶର ଏକ ଡାକ୍ତରୀ ଦଳ ଦାବି କରିଛନ୍ତି ଯେ ଦୁଇଟି ବହୁଳ ବ୍ୟବହୃତ ଔଷଧର ମିଶ୍ରଣକୁ ନେଇ ସେମାନଙ୍କର ଅନୁସନ୍ଧାନ ଆଶ୍ଚର୍ଯ୍ୟଜନକ ଫଳାଫଳ ଦେଇଛି। ଏହି ମିଶ୍ରଣ କୋଭିଡ ଭୂତାଣୁର ତୀବ୍ର ଲକ୍ଷଣ ଥିବା ରୋଗୀଙ୍କୁ ସୁସ୍ଥ କରିବାରେ ସାହାଯ୍ୟ କରିଛି। ଏହି ଦୁଇଟି ଔଷଧର ମିଶ୍ରଣ 60ଟି କୋଭିଡ-19 ରୋଗୀଙ୍କୁ ଦିଆଯିବା ପରେ ସେମାନେ ସମସ୍ତେ ସୁସ୍ଥ ହୋଇଯାଇଛନ୍ତି ବୋଲି ଘରୋଇ ବାଂଲାଦେଶ ମେଡିକାଲ କଲେଜ ହସ୍ପିଟାଲର ଚିକିତ୍ସା ବିଭାଗର ମୁଖ୍ୟ ପ୍ରଫେସର ମହମ୍ମଦ ତାରିକ ଆଲମ କହିଛନ୍ତି। ଡକ୍ଟର ଆଲମ କହିଛନ୍ତି ଯେ ଡକ୍ସିସାଇକ୍ଲିନ୍ ସହିତ ଇଭରମେକ୍ଟିନ୍ ନାମକ ଔଷଧ ମିଶାଇ କୋଭିଡ-19 ରୋଗୀଙ୍କୁ ଦିଆଯିବା ବେଳେ ଏହା ଚମତ୍କାର ଫଳାଫଳ ଦେଇଥିଲା। ଆମେ ପ୍ରସ୍ତୁତ କରିଥିବା ଏହି ଔଷଧ ସେବନ ଦ୍ୱାରା ମହାମାରୀ ରୋଗୀ ମାତ୍ର 4 ଦିନରେ ସୁସ୍ଥ ହେବା ସହ ଏହାର କୌଣସି ପାର୍ଶ୍ୱ ପ୍ରତିକ୍ରିୟା ନାହିଁ ବୋଲି ସେ କହିଛନ୍ତି। ଏହି ମିଶ୍ରଣର କାର୍ଯ୍ୟକାରିତାକୁ ନେଇ ଆମେ 100% ଆଶାବାଦୀ। ନମ୍ବର 10, ବାତ୍ୟା ଅମ୍ଫନର ମୁକାବିଲା ପାଇଁ ପଶ୍ଚିମବଙ୍ଗ ଏବଂ ଓଡ଼ିଶାରେ 37ଟି ଏନ୍ଡିଆର୍ଏଫ୍ ଟିମ୍। ଫେଡେରାଲ କଣ୍ଟିଜେନ୍ସି ଫୋର୍ସର ମୁଖ୍ୟ ସୋମବାର ଦିନ କହିଛନ୍ତି ଯେ ସ୍ଥିତିକୁ ଦେଖି ସମୁଦାୟ 37ଟି ଏନ୍ଡିଆର୍ଏଫ୍ ଟିମ୍କୁ ମାଡ଼ି ଆସୁଥିବା ବାତ୍ୟା ଅମ୍ଫନର ମୁକାବିଲା ପାଇଁ ନିୟୋଜିତ କରାଯାଇଛି। 17ଟି ଟିମ୍କୁ ମୁକାବିଲା କାର୍ଯ୍ୟରେ ନିୟୋଜିତ କରାଯାଇଥିବା ବେଳେ କାଲି ଆଉ 20ଟି ଟିମ୍କୁ ଏହି ଅପରେସନରେ ସାମିଲ କରାଯାଇଛି। ଏନ୍ଡିଆର୍ଏଫ୍ର ମହାନିର୍ଦ୍ଦେଶକ ଏସ୍ଏନ୍ ପ୍ରଧାନ ଏକ ଭିଡିଓ ବାର୍ତ୍ତାରେ କହିଛନ୍ତି ଯେ ବିପର୍ଯ୍ୟୟମୂଳକ ପରିସ୍ଥିତିର ମୁକାବିଲା ପାଇଁ ଏହି ବଳ ସମ୍ପୂର୍ଣ୍ଣ ଅତ୍ୟାଧୁନିକ ଯନ୍ତ୍ରପାତି ଏବଂ ଉପକରଣ ସହିତ ପ୍ରସ୍ତୁତ ହୋଇଛି। ପଶ୍ଚିମବଙ୍ଗ ଏବଂ ଓଡ଼ିଶାରେ ଏନ୍ଡିଆର୍ଏଫ୍ ଦ୍ୱାରା ମୋଟ 37ଟି ଟିମ୍ ନିୟୋଜିତ ହୋଇଛନ୍ତି। ସେଥିମଧ୍ୟରୁ 20ଟି ଟିମ୍ ସକ୍ରିୟ ଭାବରେ ନିୟୋଜିତ ହୋଇଛନ୍ତି ଏବଂ 17ଟି ଟିମ୍ ଏହି ଦୁଇ ରାଜ୍ୟରେ ଷ୍ଟାଣ୍ଡବାଇ ଭାବେ ଅଛନ୍ତି। ନମ୍ବର 11, କୋଭିଡ-19 ନମୁନା ପରୀକ୍ଷା ପାଇଁ ଆଇସିଏମ୍ଆର୍ର ସଂଶୋଧିତ ନିର୍ଦ୍ଦେଶାବଳୀ। ଆଇସିଏମ୍ଆର୍ କୋଭିଡ-19 ନମୁନା ପରୀକ୍ଷା ପାଇଁ ସଂଶୋଧିତ ନିର୍ଦ୍ଦେଶାବଳୀ ଜାରି କରିଛି। ନିୟମାବଳୀ ଅନୁସାରେ କୋଭିଡ-19 ଲକ୍ଷଣ ଥିବା ସମସ୍ତ ସ୍ୱାସ୍ଥ୍ୟକର୍ମୀ ଓ ଏ କ୍ଷେତ୍ରରେ କାର୍ଯ୍ୟରତ ବ୍ୟକ୍ତିମାନଙ୍କର ନମୁନା ପରୀକ୍ଷା କରାଯିବ। ଯେଉଁ ରୋଗୀମାନଙ୍କର ଶ୍ୱାସ ପ୍ରଶ୍ୱାସରେ ସଂକ୍ରମଣ ଥିବ, ସେମାନଙ୍କର ମଧ୍ୟ ପରୀକ୍ଷା କରାଯିବ। ଏହା ବ୍ୟତୀତ ଜଣେ ସଂକ୍ରମିତ ବ୍ୟକ୍ତିଙ୍କର ସଂସ୍ପର୍ଶରେ ଆସିଥିବା ବ୍ୟକ୍ତିମାନଙ୍କର ମଧ୍ୟ ପରୀକ୍ଷା କରାଯିବ। ଯେଉଁ ବ୍ୟକ୍ତିମାନଙ୍କ ଶରୀରର ତାପମାତ୍ରା 38 ଡିଗ୍ରୀରୁ ଅଧିକ ଥିବ ଓ କାଶ ହେଉଥିବ, ସେମାନଙ୍କର ମଧ୍ୟ ପରୀକ୍ଷା କରାଯିବ। ସମସ୍ତ ହଟସ୍ପଟ୍, କଣ୍ଟେନମେଣ୍ଟ ଜୋନ୍ ଗୁଡ଼ିକରେ ଥିବା ଏହିଭଳି ବ୍ୟକ୍ତିମାନଙ୍କର ପରୀକ୍ଷା କରାଯିବ। ଡାକ୍ତରଖାନାରେ ଚିକିତ୍ସିତ ହେଉଥିବା ରୋଗୀମାନଙ୍କର ଶରୀରରେ ଯଦି କୋଭିଡ-19 ଭଳି ଲକ୍ଷଣ ଦେଖାଦିଏ, ତେବେ ସେମାନଙ୍କର ମଧ୍ୟ ପରୀକ୍ଷା କରାଯିବ। ବିଦେଶରୁ ଫେରିଥିବା ଏବଂ ସ୍ଥାନାନ୍ତରିତ ହୋଇ ଆସିଥିବା ପ୍ରତ୍ୟେକ ବ୍ୟକ୍ତିଙ୍କଠାରେ ଯଦି ସଂକ୍ରମଣର ଲକ୍ଷଣ ଥାଏ, ତେବେ 7 ଦିନ ମଧ୍ୟରେ ପରୀକ୍ଷା କରିବା ଅନିବାର୍ଯ୍ୟ। ନମ୍ବର 12, ଭାରତରେ 96,169 ମହାମାରୀ ଆକ୍ରାନ୍ତ ସଂଖ୍ୟା।
ଭାରତରେ ମହାମାରୀ ସଂକ୍ରମିତଙ୍କ ସଂଖ୍ୟା ଚୀନକୁ ଅତିକ୍ରମ କରି 1 ଲକ୍ଷ ନିକଟତର ହୋଇଛି। ସୋମବାର ସୁଦ୍ଧା ଦେଶରେ ଆକ୍ରାନ୍ତଙ୍କ ସଂଖ୍ୟା 96,169ରେ ପହଞ୍ଚିଛି। ସେହିପରି 3029 ରୋଗୀଙ୍କର ମୃତ୍ୟୁ ଘଟିଛି। ଗତ 24 ଘଣ୍ଟା ଭିତରେ ଦେଶରେ 5242 ନୂତନ ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ 157 ଜଣ ପ୍ରାଣ ହରାଇଛନ୍ତି। ବର୍ତ୍ତମାନ ସୁଦ୍ଧା 36,824 ରୋଗୀ ସୁସ୍ଥ ହୋଇଥିବା ବେଳେ 56,316 ଜଣ ସକ୍ରିୟ ସଂକ୍ରମିତ ରହିଥିବା କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ପକ୍ଷରୁ ସୂଚନା ଦିଆଯାଇଛି। ସେପଟେ ମହାରାଷ୍ଟ୍ର ଦିନକୁ ଦିନ ମହାମାରୀ ଦ୍ୱାରା ଅଧିକ ମାତ୍ରାରେ ପ୍ରଭାବିତ ହେବାରେ ଲାଗିଛି। ମହାରାଷ୍ଟ୍ରରେ ବର୍ତ୍ତମାନ ସୁଦ୍ଧା 33,053 ରୋଗୀ ଚିହ୍ନଟ ହୋଇଥିବା ବେଳେ 1198 ଜଣ ପ୍ରାଣ ହରାଇଛନ୍ତି। ସେହିପରି ଗୁଜରାଟରେ ଦ୍ୱିତୀୟ ସର୍ବାଧିକ 11,379 ସଂକ୍ରମିତ ଥିବାବେଳେ 659 ଜଣ ମୃତ୍ୟୁ ହୋଇଛନ୍ତି। ତାମିଲନାଡୁରେ 11,224 ସଂକ୍ରମିତ ଏବଂ 78 ମୃତ୍ୟୁ ଘଟିଥିବା ସୂଚନା ମିଳିଛି। ନମ୍ବର 13, ପ୍ରବାସୀ ଶ୍ରମିକଙ୍କ ଟ୍ରେନ୍ ଭଡ଼ା ବହନ କରିବେ ରାଜ୍ୟ ସରକାର। ରାଜ୍ୟକୁ ଫେରିବା ପାଇଁ ପ୍ରବାସୀ ଶ୍ରମିକଙ୍କ ଟ୍ରେନ୍ ଭଡ଼ା ପ୍ରଥମେ ଓଡ଼ିଶା ସରକାର ବହନ କରିବେ। ତେବେ ଏହି ଖର୍ଚ୍ଚକୁ ପରେ କ୍ୱାରେଣ୍ଟାଇନ୍ ରହଣି କାଳ ଭତ୍ତା ବାବଦ ସେମାନେ ପାଇବାକୁ ଥିବା ଅର୍ଥରୁ ରାଜ୍ୟ ସରକାର କାଟି ନେବେ। ଲକଡାଉନ୍ ଯୋଗୁଁ ବାହାର ରାଜ୍ୟରେ ଫସି ରହିଥିବା ପ୍ରବାସୀ ଶ୍ରମିକଙ୍କ ପାଇଁ ରାଜ୍ୟ ସରକାର କାଲି ଏହି ଘୋଷଣା କରିଛନ୍ତି। ସୂଚନାଯୋଗ୍ୟ, ପ୍ରବାସୀ ଶ୍ରମିକଙ୍କ ପାଇଁ କ୍ୱାରେଣ୍ଟାଇନ୍ରେ ରହିବା ବାଧ୍ୟତାମୂଳକ ଓ ସେମାନଙ୍କୁ ରାଜ୍ୟ ସରକାର ଏହି ବାବଦରେ 2000 ଟଙ୍କା ଦେବେ ବୋଲି ପୂର୍ବରୁ ଘୋଷଣା କରିଥିଲେ। ତେବେ ଏହି ଅର୍ଥରୁ ସେମାନଙ୍କ ଓଡ଼ିଶା ଫେରିବା ବାବଦ ଟ୍ରେନ୍ ଭଡ଼ାକୁ କାଟି ରଖିବାକୁ ଓଡ଼ିଶା ସରକାର ନିଷ୍ପତ୍ତି ନେଇଛନ୍ତି। ଅନ୍ୟ ରାଜ୍ୟ ସରକାର ପ୍ରବାସୀ ଶ୍ରମିକଙ୍କ ଟ୍ରେନ୍ ଖର୍ଚ୍ଚ ବହନ କରୁନଥିବାରୁ ଓଡ଼ିଶା ସରକାର ଏହି ଖର୍ଚ୍ଚ ତୁଲେଇବେ ବୋଲି ନିଷ୍ପତ୍ତି ହୋଇଛି। ନମ୍ବର 14, ଚୀନର ବାରମ୍ବାର ଅନୁପ୍ରବେଶ ପରେ ସୀମାରେ ସୁରକ୍ଷା ବଢ଼ାଇଲା ସେନା। ଚୀନ ତରଫରୁ ଉତ୍ତେଜନା ବଢ଼ୁଥିବାରୁ ଭାରତ ସରକାର ସୀମାରେ ସୁରକ୍ଷା ବଢ଼ାଇବାକୁ ନିଷ୍ପତ୍ତି ନେଇଛନ୍ତି। ହିମାଚଳ ପ୍ରଦେଶ ଓ ଲଦାଖରେ ଚୀନକୁ ଲାଗିଥିବା ସୀମାରେ ଭାରତୀୟ ସେନା ଓ ଆଇଟିବିପି ପକ୍ଷରୁ ସୁରକ୍ଷାକୁ ବଢ଼ାଯାଇଛି। ଜରୁରୀ ପରିସ୍ଥିତି ପାଇଁ ବାୟୁସେନାକୁ ମଧ୍ୟ ସତର୍କ ରଖାଯାଇଛି। ଗତ ଏପ୍ରିଲ ମାସରେ ଚୀନ ହେଲିକପ୍ଟର ଦୁଇଥର ଭାରତୀୟ ସୀମା ଅତିକ୍ରମ କରିଥିଲା। ଏପ୍ରିଲ 11 ଓ 20ରେ ରାଜ୍ୟର ଲାହୌଲ ସ୍ପିତି ଜିଲ୍ଲାରେ ଚୀନର ମିଲିଟାରୀ ହେଲିକପ୍ଟର ଉଡ଼ୁଥିବା ସୂଚନା ମିଳିବା ପରେ ଭାରତୀୟ ବାୟୁସେନା ତୁରନ୍ତ ନିଜର ଲଢୁଆ ବିମାନ ସେଠାକୁ ପଠାଇଥିଲା। ନମ୍ବର 15, ଆରୋଗ୍ୟ ସେତୁ ଆପ୍କୁ ବାଧ୍ୟତାମୂଳକ କଲେ ଓଡ଼ିଶା ସରକାର। ଆରୋଗ୍ୟ ସେତୁ ଆପ୍କୁ ବାଧ୍ୟତାମୂଳକ କରିଛନ୍ତି ଓଡ଼ିଶା ସରକାର। ଆରୋଗ୍ୟ ସେତୁ ଆପ୍ର ଫାଇଦା ଦେଖିବା ପରେ ସରକାରୀ ଅଫିସ ଆସୁଥିବା ସମସ୍ତ କର୍ମଚାରୀଙ୍କୁ ନିଜ ଫୋନ୍ରେ ଏହି ଆପ୍କୁ ଇନଷ୍ଟଲ୍ କରିବାକୁ କୁହାଯାଇଛି। ସେହିପରି କମ୍ପାନୀର କର୍ମଚାରୀମାନେ ଆପ୍ ଇନଷ୍ଟଲ୍ କରିଛନ୍ତି କି ନାହିଁ, ସେ ନେଇ କମ୍ପାନୀର ମାଲିକମାନଙ୍କୁ ସୁନିଶ୍ଚିତ କରିବାକୁ କୁହାଯାଇଛି। ଘରୁ ବାହାରିବା ପୂର୍ବରୁ ଏହି ଆପ୍ରେ ନିଜର ହେଲ୍ଥ ଷ୍ଟାଟସ୍ ଦେଖି କର୍ମଚାରୀମାନଙ୍କୁ ଅଫିସ ଆସିବା ପାଇଁ କୁହାଯାଇଛି, ଯାହାଦ୍ୱାରା ସମୟ ପୂର୍ବରୁ ସେମାନଙ୍କର ଚିକିତ୍ସା ହୋଇପାରିବା ସହ ସେମାନେ ଅନ୍ୟ କାହାକୁ ସଂକ୍ରମିତ କରିବାର ଆଶଙ୍କା ମଧ୍ୟ ରହିବ ନାହିଁ। ନମ୍ବର 16, ଆନ୍ଧ୍ର, ତାମିଲନାଡୁ ଓ ଗୁଜରାଟରୁ ଫେରିଲେ ପ୍ରବାସୀ ଓଡ଼ିଆ। ସୋମବାର ତିନିଟି ସ୍ୱତନ୍ତ୍ର ଶ୍ରମିକ ଟ୍ରେନ୍ରେ ବଲାଙ୍ଗୀର ଆସି ପହଞ୍ଚିଛନ୍ତି ପ୍ରବାସୀ ଓଡ଼ିଆ। 30ଟି ଜିଲ୍ଲାର ପ୍ରାୟ 4000 ପ୍ରବାସୀ ଓଡ଼ିଆ ଫେରିଛନ୍ତି। ବଲାଙ୍ଗୀର ଜିଲ୍ଲା ତଥା ଆଖପାଖ ଜିଲ୍ଲାରୁ ଆସିଥିବା ବସ୍ଗୁଡ଼ିକରେ ଓହ୍ଲାଇଥିବା ପ୍ରବାସୀଙ୍କୁ ସେମାନଙ୍କ ଗନ୍ତବ୍ୟସ୍ଥଳକୁ ପଠାଯାଇଥିବା ବେଳେ ଅନ୍ୟ ଜିଲ୍ଲାର ପ୍ରବାସୀ ଓଡ଼ିଆଙ୍କୁ ମଧ୍ୟ ବସ୍ ଯୋଗେ ପଠାଯାଇଛି। କାଲି ଦିନତମାମ ପ୍ରବାସୀ ଓଡ଼ିଆଙ୍କୁ ସେମାନଙ୍କ ଜିଲ୍ଲାକୁ ପଠାଇବା ପାଇଁ ବେଶ୍ କସରତ କରିଥିଲେ ଜିଲ୍ଲା ପ୍ରଶାସନ, ପୁଲିସ, ସ୍ୱାସ୍ଥ୍ୟ ବିଭାଗ, ପରିବହନ ବିଭାଗ ସହ ଅନ୍ୟାନ୍ୟ ବିଭାଗ। ନମ୍ବର 17, ଆସନ୍ତା 15 ବର୍ଷ ମଧ୍ୟରେ ଭାରତ କିଣିବ 450ଟି ଲଢୁଆ ବିମାନ, କହିଲେ ବାୟୁସେନା ମୁଖ୍ୟ। ଆଗାମୀ 15 ବର୍ଷ ମଧ୍ୟରେ ଭାରତୀୟ ବାୟୁସେନା ପ୍ରାୟ 450ଟି ଲଢୁଆ ବିମାନ ସାମିଲ କରିବ ବୋଲି ବାୟୁସେନା ମୁଖ୍ୟ ଏୟାର ଚିଫ୍ ମାର୍ଶାଲ ଆରକେଏସ୍ ଭାଦୁରିଆ କହିଛନ୍ତି। ସେ କହିଛନ୍ତି ଯେ ଦେଶର ପଶ୍ଚିମ ଉତ୍ତର ଭାଗରେ ଏସବୁ ଯୁଦ୍ଧ ବିମାନ ଗୁଡ଼ିକର ମୁତୟନ କରାଯିବ। ଏହି 450ଟି ଲଢୁଆ ବିମାନ ମଧ୍ୟରେ ରହିଛି 36ଟି ରାଫେଲ ବିମାନ, 114ଟି ମଲ୍ଟିରୋଲ୍ ଲଢୁଆ ବିମାନ, 100ଟି ଆଡଭାନ୍ସ ମିଡିୟମ୍ କମ୍ବାଟ୍ ଏୟାରକ୍ରାଫ୍ଟ ଓ 200ରୁ ଅଧିକ ଲାଇଟ୍ କମ୍ବାଟ୍ ଏୟାରକ୍ରାଫ୍ଟ। ଭାରତୀୟ ବାୟୁସେନାରେ ମୋଟ ସ୍କ୍ୱାଡ୍ରନ୍ କ୍ଷମତା ହେଉଛି 42। କିନ୍ତୁ ବାୟୁସେନା ପାଖରେ ଏବେ 33ଟି ସ୍କ୍ୱାଡ୍ରନ୍ ଲଢୁଆ ବିମାନ ରହିଛି। ଗୋଟିଏ ସ୍କ୍ୱାଡ୍ରନରେ 16ରୁ 18ଟି ଲଢୁଆ ବିମାନ ରହିଥାଏ। ଲଢୁଆ ବିମାନ ଅଭାବ ପୂରଣ କରିବାକୁ ସରକାର ଏବେ ଫ୍ରାନ୍ସରୁ 36ଟି ରାଫେଲ ବିମାନ ଖରିଦ କରିବାକୁ ଚୁକ୍ତି କରିଛନ୍ତି। ଏହି ବିମାନଗୁଡ଼ିକ ଆସିବା ପରେ ମଧ୍ୟ ଆହୁରି ସାତଟି ସ୍କ୍ୱାଡ୍ରନ୍ ଲଢୁଆ ବିମାନ ଅଭାବ ରହିବ। ନମ୍ବର 18, ପେଟ୍ରୋଲ ଓ ଡିଜେଲର ଦର ବୃଦ୍ଧି ପ୍ରତିବାଦରେ ସିପିଆଇର ବିକ୍ଷୋଭ। ମହାମାରୀର ସଙ୍କଟ ଘନେଇଥିବା ବେଳେ କେନ୍ଦ୍ର ଓ ରାଜ୍ୟ ସରକାର ଟିକସ ବୃଦ୍ଧି କରିବା ଫଳରେ ଡିଜେଲ ଓ ପେଟ୍ରୋଲ ଦର ବୃଦ୍ଧି ଘଟିଛି। ରାଜ୍ୟରେ ଡିଜେଲ ଓ ପେଟ୍ରୋଲ ଦର ବୃଦ୍ଧି ବିରୋଧରେ ଭାରତୀୟ କମ୍ୟୁନିଷ୍ଟ ପାର୍ଟି ପକ୍ଷରୁ ଭୁବନେଶ୍ୱରରେ ପ୍ରତିବାଦ ସ୍ୱରୂପ ଏକ ବିକ୍ଷୋଭ ଅନୁଷ୍ଠିତ ହୋଇଯାଇଛି। ସିପିଆଇ କର୍ମୀମାନେ ହାତରେ ତୈଳ ଦର ବୃଦ୍ଧି ବିରୋଧରେ ପ୍ଲାକାର୍ଡ ପ୍ରଦର୍ଶନ ସହିତ ଅଶୋକନଗରଠାରେ ପ୍ରତିବାଦ କରିଥିଲେ। ଏହି ଅବସରରେ ସିପିଆଇର ଜୋନ୍ ସମ୍ପାଦକ ସୁର ଜେନା କହିଥିଲେ ଯେ ମହାମାରୀ ଯୋଗୁଁ ଶ୍ରମିକ ଶ୍ରେଣୀ ସର୍ବାଧିକ ଦୁର୍ଦ୍ଦଶାରେ ପଡ଼ିଥିବା ସମୟରେ ଶ୍ରମିକ ଛଟେଇ ଓ ଦରଦାମ ବୃଦ୍ଧି ସାଙ୍ଗକୁ ବାରମ୍ବାର ତୈଳ ଦର ବୃଦ୍ଧି କରିବା ଗରିବ ଓ ମଧ୍ୟବିତ୍ତଙ୍କ ଉପରେ ଆକ୍ରମଣ ଓ ରାଜ୍ୟ ସରକାର ପେଟ୍ରୋଲ ଡିଜେଲ ଦର ବୃଦ୍ଧି ପ୍ରତ୍ୟାହାର କରିବା ପାଇଁ ଦାବି କରିଥିଲେ। ନମ୍ବର 19, ପ୍ରିୟଙ୍କା ଗାନ୍ଧୀଙ୍କ ଅନୁରୋଧ ରକ୍ଷା କଲେ ମୁଖ୍ୟମନ୍ତ୍ରୀ ଯୋଗୀ।
ଘରକୁ ଫେରିବାକୁ ଇଚ୍ଛୁକ ଶ୍ରମିକଙ୍କୁ ଆଣିବା ପାଇଁ 1000 ବସ୍ ଚଳାଇବାକୁ ଅନୁମତି ମାଗିଥିଲେ କଂଗ୍ରେସ ନେତ୍ରୀ ପ୍ରିୟଙ୍କା ଗାନ୍ଧୀ। ଯୋଗୀ ସରକାର ଏହି ଅନୁରୋଧ ରକ୍ଷା କରିଛନ୍ତି। ଏବେ ଉତ୍ତରପ୍ରଦେଶର ମୁଖ୍ୟ ଶାସନ ସଚିବ ଅବିନାଶ ଅୱସ୍ତି ପ୍ରିୟଙ୍କାଙ୍କୁ 1000 ବସ୍ର ଫିଟନେସ୍, ଚାଳକଙ୍କ ନାମ ଏସବୁ ତଥ୍ୟ ମାଗିଛନ୍ତି। ପ୍ରିୟଙ୍କା ଗାନ୍ଧୀ ଯୋଗୀ ସରକାରଙ୍କୁ ପ୍ରବାସୀ ଶ୍ରମିକଙ୍କୁ ଆଣିବା ପାଇଁ 1000 ବସ୍ ଚଳାଇବାକୁ ଅନୁମତି ମାଗିଥିଲେ। ଏହି ବସ୍ ଭଡ଼ା କଂଗ୍ରେସ ଦେବ ବୋଲି ସେ କହିଥିଲେ। ରାସ୍ତାରେ ପ୍ରବାସୀ ଶ୍ରମିକ ଚାଲି ଚାଲି ଆସୁଛନ୍ତି ତ ଆଉ କିଏ ଗାଡ଼ିରେ, ଟ୍ରକରେ ଆସୁଛନ୍ତି। ଏଭଳି ଆସିବା ଦ୍ୱାରା ଅନେକ ଦୁର୍ଘଟଣାର ଶିକାର ହେଉଛନ୍ତି। ତେଣୁ ବସ୍ ଚଳାଇବାକୁ ଅନୁମତି ଦିଆଯାଉ ବୋଲି ପ୍ରିୟଙ୍କା ଅନୁରୋଧ କରିଥିଲେ। ନମ୍ବର 20, ଆଡ଼ୁଆରେ ଚୀନ, ମହାମାରୀ ପ୍ରଭାବିତ ଦେଶକୁ ଦେବ ଟିକା ଓ ଆର୍ଥିକ ସହାୟତା। ସାରା ବିଶ୍ୱରେ ମହାମାରୀ ନିମନ୍ତେ ନିନ୍ଦିତ ହେବା ପରେ ପ୍ରଥମ ଥର ପାଇଁ ନୀରବତା ଭାଙ୍ଗିଛି ଚୀନ। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ବୈଠକ ଅବସରରେ ସୋମବାର ମହାମାରୀ ସମ୍ପର୍କରେ ନିଜର ପକ୍ଷ ରଖିଛନ୍ତି ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗ। ସେ କହିଛନ୍ତି ଯେ ଭୂତାଣୁ ସଂକ୍ରମଣର ଆରମ୍ଭରୁ ଏପର୍ଯ୍ୟନ୍ତ ଚୀନ ଅତ୍ୟନ୍ତ ସ୍ୱଚ୍ଛ ଓ ଦାୟିତ୍ୱପୂର୍ଣ୍ଣ ଭାବରେ କାମ କରିଆସିଛି। ସି ଜିନପିଙ୍ଗ କହିଛନ୍ତି, ତାଙ୍କ ଦେଶ ସବୁ ପ୍ରକାର ତଦନ୍ତକୁ ସମ୍ମୁଖୀନ ହେବାକୁ ପ୍ରସ୍ତୁତ, ମାତ୍ର ଏହା ସ୍ୱତନ୍ତ୍ର, ନିରପେକ୍ଷ ହେବା ଆବଶ୍ୟକ। ମହାମାରୀ ପୀଡ଼ିତ ଦେଶର ସହାୟତା ନିମନ୍ତେ ତାଙ୍କ ଦେଶ 2 ବର୍ଷରେ 2 ବିଲିୟନ ଡଲାର ପ୍ରଦାନ କରିବ ବୋଲି ସି ଜିନପିଙ୍ଗ ଘୋଷଣା କରିଛନ୍ତି। ଚୀନରେ ଭୂତାଣୁ ପ୍ରତିଷେଧକ ନିମନ୍ତେ ପାଞ୍ଚଟି ଟିକା କ୍ଲିନିକାଲ ପରୀକ୍ଷା ଆରମ୍ଭ ହୋଇଛି। ଏଥିରେ ସଫଳତା ମିଳିଲେ ସମସ୍ତ ବିକାଶଶୀଳ ଦେଶକୁ ସେ ଏହି ଟିକା ପ୍ରଦାନ କରିବେ ବୋଲି ଘୋଷଣା କରିଥିଲେ। ନମ୍ବର 21, ମହାମାରୀ ରୋଗୀଙ୍କୁ ଚିହ୍ନଟ କରିବ ମାସ୍କ, ଦେଖିବା ମାତ୍ରେ ଜଳି ଉଠିବ ଲାଇଟ୍। ମହାମାରୀରୁ ବର୍ତ୍ତିବା ପାଇଁ ଗବେଷକମାନେ ଭିନ୍ନ ଭିନ୍ନ ଉପାୟ ଖୋଜୁଛନ୍ତି। ଇତିମଧ୍ୟରେ ହାୱଡ଼ା ଏବଂ ଏମ୍ଆଇଟି ପରି ବିଶ୍ୱବିଦ୍ୟାଳୟରେ ଏମିତି ମାସ୍କ ତିଆରି ପାଇଁ ପ୍ରସ୍ତୁତି ଚାଲିଛି, ଯାହା ସଂକ୍ରମିତ ଲୋକଙ୍କୁ ଠାବ କରିପାରିବ। ଗବେଷକମାନେ ଏପରି ଏକ ମାସ୍କ ତିଆରି କରିବାକୁ ଚେଷ୍ଟା କରୁଛନ୍ତି, ଯାହା ସଂକ୍ରମିତଙ୍କୁ ଚିହ୍ନଟ କରିପାରିବ। ଏଥିରେ ସେମାନେ ଏପରି ଏକ ଲାଇଟ୍ ଖଞ୍ଜିବେ, ଯାହା ମହାମାରୀ ରୋଗୀଙ୍କୁ ଦେଖିଲେ ହିଁ ଜଳି ଉଠିବ। ଏପରିକି ଦିନରେ ସୂର୍ଯ୍ୟଙ୍କ ଆଲୋକ ଥିଲେ ମଧ୍ୟ ଏହି ଲାଇଟ୍ ଜଳି ଉଠିବ। ସେନ୍ସରଯୁକ୍ତ ଏହି ମାସ୍କ ପିନ୍ଧିବାର ମାତ୍ର 3 ଘଣ୍ଟାରେ ଫଳାଫଳ ମିଳିଯିବ। ଏହି ଟେକ୍ନୋଲୋଜି ପ୍ରଥମେ 2016ରେ ସାର୍ସ ରୋଗ ନିରୂପଣ ପାଇଁ ବାହାରିଥିଲା। ଏହାଦ୍ୱାରା ହେପାଟାଇଟିସ୍ ସି ଏବଂ ସାମାନ୍ୟ ଫ୍ଲୁକୁ ଚିହ୍ନଟ କରାଯାଉଥିଲା। ଏହାପରେ ଗବେଷକମାନେ ଏହି ମାସ୍କକୁ ବ୍ୟବହାର କରି କୋଭିଡ-19 ଚିହ୍ନଟ କରିବା ପାଇଁ ଉଦ୍ୟମ କରୁଛନ୍ତି। ନମ୍ବର 22, ଓବାମାଙ୍କୁ ଅଯୋଗ୍ୟ ରାଷ୍ଟ୍ରପତି କହିଲେ ଟ୍ରମ୍ପ। ଆମେରିକାରେ ମହାମାରୀ ଜନିତ ମୃତ୍ୟୁ ସଂଖ୍ୟା ଭୟଙ୍କର ଭାବେ ବଢ଼ୁଥିବା ବେଳେ ଏହାକୁ ନିୟନ୍ତ୍ରଣ କରାଯାଇ ପାରୁନାହିଁ। ଏପରି ପରିସ୍ଥିତିରେ ଟ୍ରମ୍ପ ପ୍ରଶାସନ କଡ଼ା ସମାଲୋଚନାର ଶିକାର ହେଉଛି। ଏନେଇ ଟ୍ରମ୍ପ ପୂର୍ବତନ ରାଷ୍ଟ୍ରପତି ବରାକ ଓବାମାଙ୍କୁ ଟାର୍ଗେଟ କରିଛନ୍ତି। ପୂର୍ବତନ ରାଷ୍ଟ୍ରପତି ବରାକ ଓବାମାଙ୍କୁ ଜଣେ ଅଯୋଗ୍ୟ ରାଷ୍ଟ୍ରପତି ବୋଲି କହିଛନ୍ତି ଟ୍ରମ୍ପ। ଶନିବାର ଛାତ୍ରମାନଙ୍କ ସହ ଏକ ଭିଡିଓ ଲିଙ୍କରେ ଆଲୋଚନା ସମୟରେ ଓବାମା ଟ୍ରମ୍ପ ସରକାରଙ୍କ ଉଦ୍ଦେଶ୍ୟରେ କହିଥିଲେ, ଏମିତି ଅନେକ ଅଛନ୍ତି ଯେଉଁମାନେ ତାଙ୍କୁ ଦିଆଯାଉଥିବା ଦାୟିତ୍ୱ ଠିକ୍ରେ ସମ୍ଭାଳି ପାରନ୍ତି ନାହିଁ। ଏହା ପୂର୍ବରୁ ମଧ୍ୟ ଓବାମା ମହାମାରୀ ମୁକାବିଲା କରିବାରେ ଆମେରିକା ପ୍ରଶାସନର ଭୂମିକାକୁ ଅରାଜକ ବିପତ୍ତି ବୋଲି କହିଥିଲେ। ଏହାପରେ ଟ୍ରମ୍ପ ଓବାମାଙ୍କୁ ଟାର୍ଗେଟ କରିଛନ୍ତି। ଟ୍ରମ୍ପ କହିଛନ୍ତି, ସେ ଜଣେ ଅଯୋଗ୍ୟ ରାଷ୍ଟ୍ରପତି, ବହୁତ ଅଯୋଗ୍ୟ। ନମ୍ବର 23, ଆର୍ଥିକ ପ୍ୟାକେଜରେ ପର୍ଯ୍ୟଟନ କ୍ଷେତ୍ରକୁ ଅବହେଳା, ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିଲା ହାରୋ। କ୍ଷୁଦ୍ର ମଧ୍ୟମ ଉଦ୍ୟୋଗ ପାଇଁ ବହୁ ପ୍ୟାକେଜ ଘୋଷଣା ହେଲା, ମାତ୍ର କେନ୍ଦ୍ର ଅର୍ଥମନ୍ତ୍ରୀ ପର୍ଯ୍ୟଟନ, ଟ୍ରାଭେଲ ଓ ଆତିଥ୍ୟ ସେବାକୁ ସମ୍ପୂର୍ଣ୍ଣ ପାଶୋରି ଦେଇଛନ୍ତି। ପର୍ଯ୍ୟଟନ ଶିଳ୍ପ ସମ୍ପ୍ରତି ଘଡ଼ିସନ୍ଧି ମୁହୂର୍ତ୍ତ ଦେଇ ଗତି କରୁଛି ଏବଂ ଲକଡାଉନ ପରେ ମଧ୍ୟ 6 ମାସ ପର୍ଯ୍ୟନ୍ତ ସ୍ଥିତି ସୁଧୁରିବାର ସମ୍ଭାବନା ନାହିଁ। ହେଲେ ଏ କ୍ଷେତ୍ରକୁ ସମ୍ପୂର୍ଣ୍ଣ ଅଣଦେଖା କରିଦିଆଗଲା। ସରକାରଙ୍କର ଏପରି ଆଭିମୁଖ୍ୟ ନେଇ ହୋଟେଲ ଓ ରେସ୍ତୋରାଁ ଆସୋସିଏସନ୍ ଓଡ଼ିଶା ହାରୋ ପ୍ରତିବାଦ କରିବା ସହ ରିଲିଫ ପ୍ୟାକେଜ ପାଇଁ ଦାବି କରିଛି। ଏନେଇ ହାରୋ ପକ୍ଷରୁ ପ୍ରଧାନମନ୍ତ୍ରୀଙ୍କୁ ଚିଠି କରାଯାଇଛି। ହୋଟେଲ ଶିଳ୍ପ କ୍ଷେତ୍ରରେ ଅନ୍ତତଃ ଏକ ବର୍ଷ ପାଇଁ ଋଣ ସୁଧ ସ୍ଥଗିତ ରଖିବା ପାଇଁ 4 ବର୍ଷ ପର୍ଯ୍ୟନ୍ତ ସୁଧ କ୍ଷେତ୍ରରେ ରିହାତି ପ୍ରଦାନ କରନ୍ତୁ ବୋଲି ଚିଠିରେ ଉଲ୍ଲେଖ କରାଯାଇଛି। ଏଥିସହ ଜିଏସ୍ଟି, ଏସ୍ଜିଏସ୍ଟି କ୍ଷେତ୍ରରେ କୋହଳ କରିବା ପାଇଁ ନିବେଦନ କରାଯାଇଛି। ନମ୍ବର 24, ମହାମାରୀ ମୁକାବିଲାରେ ହୁର ଭୂମିକା, ଯାଞ୍ଚ ପାଇଁ ଆସିବ ଚିଠା ପ୍ରସ୍ତାବ। ମହାମାରୀ ମୁକାବିଲାରେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ଭୂମିକାକୁ ନେଇ ନିରପେକ୍ଷ ତଦନ୍ତ ଦାବି କରାଯାଇଛି। ଭାରତ, ଅଷ୍ଟ୍ରେଲିଆ ଓ ୟୁରୋପିଆନ୍ ୟୁନିୟନ ସମେତ 62ଟି ଦେଶ ସ୍ୱତନ୍ତ୍ର ଯାଞ୍ଚ ପାଇଁ ଆହ୍ୱାନ ଦେଇଛନ୍ତି। କାଲିଠାରୁ ଆରମ୍ଭ ହୋଇଥିବା 73ତମ ବିଶ୍ୱ ସ୍ୱାସ୍ଥ୍ୟ ସଭା ବୈଠକରେ ଏନେଇ ଆସିବ ଚିଠା ପ୍ରସ୍ତାବ। ଏଥିରେ ମହାମାରୀ ସଙ୍କଟର ନିରପେକ୍ଷ, ସ୍ୱତନ୍ତ୍ର ଏବଂ ବ୍ୟାପକ ଯାଞ୍ଚ କରିବା ପାଇଁ ପ୍ରସ୍ତାବ ରହିଛି। ଏହାସହ ସଠିକ୍ ସମୟରେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ କ'ଣ ପଦକ୍ଷେପ ନେଇଛି, ସେ ନେଇ ମଧ୍ୟ ତଦନ୍ତ ହେବ। ଅଷ୍ଟ୍ରେଲିଆ ପ୍ରଥମ ଦେଶ ଭାବେ ମହାମାରୀରେ ହୁର ଭୂମିକା ଉପରେ ସନ୍ଦେହ ପ୍ରକାଶ କରିଥିଲା। ନମ୍ବର 25, ଶୀଘ୍ର ଆସିବ ଫୋଲ୍ଡିଂ ବାଇକ୍। ଜାପାନର ଟୋକିଓ ବିଶ୍ୱବିଦ୍ୟାଳୟର ଗବେଷକ ସମୂହ ନିକଟରେ ଏକ ଅତ୍ୟାଧୁନିକ ବାଇକ୍ ତିଆରି କରିଛନ୍ତି। ଏହାର ନାମ ପୋଇମୋ ରଖାଯାଇଥିବା ବେଳେ ବାଇକ୍କୁ ଫୋଲ୍ଡିଂ କରି ବ୍ୟାଗରେ ଭର୍ତ୍ତି କରିହେବ। ପ୍ଲାଷ୍ଟିକରେ ତିଆରି ଏହି ବାଇକ୍କୁ 2 ମିନିଟ୍ରେ ଚଳାଇବା ନିମନ୍ତେ ତିଆରି କରିହେବ ବୋଲି ଗବେଷକ ମୁଖ୍ୟ କହିଛନ୍ତି। ଏବେ ଏହାର ଓଜନ 5.44 କିଲୋଗ୍ରାମ ଥିବାବେଳେ ବାଇକ୍ର ଓଜନ କମ୍ କରିବାକୁ ଗବେଷକ ସମୂହ ଚେଷ୍ଟା ଚଳାଇଛନ୍ତି। ଅତ୍ୟନ୍ତ ହାଲୁକା ଏହି ବାଇକ୍କୁ ଫୋଲ୍ଡିଂ କରି ନିଜ ବ୍ୟାଗରେ ରଖିପାରିବେ। ଏହି ନୂତନ ଡିଜାଇନର ବାଇକ୍ ଆପଣଙ୍କୁ ପାର୍କିଂ ଚିନ୍ତାରୁ ମୁକ୍ତ ରଖିବା ସହ ଏଥି ନିମନ୍ତେ ଇନ୍ଧନ ଖର୍ଚ୍ଚର ମଧ୍ୟ ଆବଶ୍ୟକତା ନାହିଁ। ନମ୍ବର 26, 10 ବର୍ଷୀୟ ଭାରତୀୟ ବଂଶୋଦ୍ଭବ ଝିଅକୁ ସମ୍ମାନିତ କଲେ ରାଷ୍ଟ୍ରପତି ଟ୍ରମ୍ପ।
ଆମେରିକାରେ ଭାଇରସ ସଙ୍କଟ ସମୟରେ ନର୍ସ ଓ ଅଗ୍ନିଶମ ବାହିନୀର କର୍ମଚାରୀମାନଙ୍କୁ କୁକି ବାଣ୍ଟିବା ଓ ସ୍ୱାସ୍ଥ୍ୟସେବାକାରୀଙ୍କ ପାଖକୁ ଦସ୍ତଖତ ଥିବା ଅଭିନନ୍ଦନ ପତ୍ର ପଠାଇଥିବା ଗାର୍ଲସ ସ୍କାଉଟ୍ 10 ବର୍ଷୀୟ ସଦସ୍ୟା ଲୟଲା ଖାଁ, ଲରେନ୍ ମାର୍ଟିନ୍ ଏବଂ ଶ୍ରବ୍ୟାକୁ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ସମ୍ମାନିତ କରିଛନ୍ତି। ଗାର୍ଲସ ସ୍କାଉଟ୍ 10 ବର୍ଷୀୟ ସଦସ୍ୟା ଲୟଲା ଖାଁ ପାକିସ୍ତାନର ହୋଇଥିବା ବେଳେ ଲରେନ୍ ମାର୍ଟିନ୍ ଆମେରିକାର ଏବଂ ଶ୍ରବ୍ୟା ଭାରତୀୟ ବଂଶୋଦ୍ଭବ ଝିଅ। ନର୍ସ ଏବଂ ଅଗ୍ନିଶମ ବାହିନୀର କର୍ମଚାରୀଙ୍କୁ ଗାର୍ଲସ ସ୍କାଉଟ୍ କୁକିଜ୍ର 100ଟି ପ୍ୟାକେଟ୍ ବାଣ୍ଟିଥିଲେ। ସ୍ୱାସ୍ଥ୍ୟସେବାକାରୀଙ୍କ ପାଇଁ ସେମାନେ ଦସ୍ତଖତ ସମ୍ବଳିତ 200ଟି ଅଭିନନ୍ଦନ ପତ୍ର ମଧ୍ୟ ଲେଖିଥିଲେ। ନମ୍ବର 27, ପୁରୀ ଜିଲ୍ଲାର 88 ଗ୍ରାମକୁ ବାତ୍ୟା ବିପଦ। ସମୁଦ୍ର ଏବଂ ଚିଲିକା ନିକଟରେ ଥିବା ଜିଲ୍ଲାର 88 ଗ୍ରାମକୁ ବାତ୍ୟା ବିପଦ ଆଶଙ୍କା ରହିଛି। ତେଣୁ ସେସବୁ ଅଞ୍ଚଳର 90,000 ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର ନିମନ୍ତେ ଜିଲ୍ଲା ପ୍ରଶାସନ ସ୍ଥିର କରିଛି। ଏଥିପାଇଁ 11ଟି ବ୍ଲକର ବିଭିନ୍ନ ସ୍ଥାନରେ 885 ଆଶ୍ରୟସ୍ଥଳ ପ୍ରସ୍ତୁତ କରି ରଖାଯାଇଛି। ପୁରୀ ଏବଂ କୋଣାର୍କ ସମେତ ପୁରୀ ସଦର, ଗୋପ, ଅସ୍ତରଙ୍ଗ ଏବଂ କାକଟପୁର ବ୍ଲକ ଅଧିକ କ୍ଷତିଗ୍ରସ୍ତ ହେବା ସମ୍ଭାବନା ରହିଛି। ଏନ୍ଡିଆର୍ଏଫ୍ ଏବଂ ଓଡ୍ରାଫ୍ ଟିମ୍ ଏଠାରେ ଆସି ପହଞ୍ଚିଛନ୍ତି। ଉଦ୍ଧାର କାର୍ଯ୍ୟ ନିମନ୍ତେ 60ଟି ଦଳ ଗଠନ କରାଯାଇଛି। ଜିଲ୍ଲା ପ୍ରଶାସନ ସମେତ ବ୍ଲକ ଏବଂ ତହସିଲ କାର୍ଯ୍ୟାଳୟରେ 24 ଘଣ୍ଟିଆ ନିୟନ୍ତ୍ରଣ କକ୍ଷ ଖୋଲାଯାଇଛି। ବିଦ୍ୟୁତ୍ ବିଚ୍ଛିନ୍ନ ସମୟରେ ପାନୀୟ ଜଳ ଯୋଗାଣ ନିମନ୍ତେ 30 ଗୋଟି ଜେନେରେଟର ପ୍ରସ୍ତୁତ କରି ରଖାଯାଇଛି। ଜିଲ୍ଲାର ସମସ୍ତ ଅଫିସର ଏବଂ କର୍ମଚାରୀଙ୍କ ଛୁଟି ବାତିଲ କରାଯାଇଥିବା ଜିଲ୍ଲାପାଳ ବଲୱନ୍ତ ସିଂ ସୂଚନା ଦେଇଛନ୍ତି। ପୁରୀ ବେଳାଭୂମିରୁ ପ୍ରାୟ 500 ଉଠ ଦୋକାନ ସ୍ଥାନାନ୍ତର କରାଯାଇଛି। ନମ୍ବର 28, ବରିଷ୍ଠ ଅଧିକାରୀଙ୍କୁ ମହାବାତ୍ୟା ଅମ୍ଫାନ ମୁକାବିଲା ଲାଗି ଚାରି ଜିଲ୍ଲାର ସ୍ୱତନ୍ତ୍ର ଦାୟିତ୍ୱ। ମହାବାତ୍ୟା ଅମ୍ଫାନ ଦ୍ୱାରା ରାଜ୍ୟର ଚାରି ଜିଲ୍ଲା ସର୍ବାଧିକ ପ୍ରଭାବିତ ହେବ ବୋଲି ଭାରତୀୟ ପାଣିପାଗ ବିଭାଗ ସୂଚନା ଦେଇଛି। ସୂଚନା ଅନୁସାରେ ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର ଅମ୍ଫାନ ଦ୍ୱାରା ପ୍ରଭାବିତ ହେବାର ଆଶଙ୍କା ରହିଛି। ଏହି ଚାରି ଜିଲ୍ଲାରେ ବାତ୍ୟା ମୁକାବିଲା ତଦାରଖ ଲାଗି ରାଜ୍ୟ ସରକାର ଚାରିଜଣ ବରିଷ୍ଠ ଆଇଏଏସ୍ ଅଧିକାରୀଙ୍କୁ ଦାୟିତ୍ୱ ଦେଇଛନ୍ତି। ନମ୍ବର 29, ଜୁଲାଇରେ ଭାରତ ସହ ସିରିଜ୍ ଖେଳିବାକୁ ଶ୍ରୀଲଙ୍କା କ୍ରିକେଟ ବୋର୍ଡର ପ୍ରସ୍ତାବ। ମହାମାରୀ ଯୋଗୁଁ ସମଗ୍ର ବିଶ୍ୱରେ କ୍ରୀଡ଼ା ପ୍ରତିଯୋଗିତାଗୁଡ଼ିକ ବନ୍ଦ ରହିଛି। କ୍ରିକେଟ ମଧ୍ୟ ବନ୍ଦ ରହିଛି। କିନ୍ତୁ ଶ୍ରୀଲଙ୍କା କ୍ରିକେଟ ବୋର୍ଡର ଯୋଜନା ସଫଳ ହେଲେ ଆସନ୍ତା ଜୁଲାଇରୁ ଅନ୍ତର୍ଜାତୀୟ କ୍ରିକେଟ ଆରମ୍ଭ ହୋଇପାରିବ। ପୂର୍ବରୁ ନିର୍ଦ୍ଧାରିତ ଥିବା ଶ୍ରୀଲଙ୍କା, ଭାରତ ଓ ବାଂଲାଦେଶ ସିରିଜକୁ ଆୟୋଜନ କରିବାକୁ ଶ୍ରୀଲଙ୍କା କ୍ରିକେଟ ବୋର୍ଡ ପ୍ରସ୍ତୁତି ଆରମ୍ଭ କରିଛି। ତେବେ ଏ ସମ୍ପର୍କରେ ବିସିସିଆଇ ଓ ବାଂଲାଦେଶ କ୍ରିକେଟ ବୋର୍ଡର ମତାମତ ଜଣାପଡ଼ିନାହିଁ। ଶ୍ରୀଲଙ୍କା କ୍ରିକେଟ ବୋର୍ଡ ପକ୍ଷରୁ ବିସିସିଆଇକୁ ଏକ ଇମେଲ୍ ଲେଖି ଏହି ଟୁର୍ଣ୍ଣାମେଣ୍ଟ ଆରମ୍ଭ କରିବାକୁ ଅନୁରୋଧ କରିଛି। ତେବେ ଏ ସମ୍ପର୍କରେ ବିସିସିଆଇ ଏବେ ସୁଦ୍ଧା ନିଜର ନିଷ୍ପତ୍ତି ଜଣାଇ ନାହିଁ। ନମ୍ବର 30, କ୍ରୀଡ଼ାବିତଙ୍କ ପ୍ରଶିକ୍ଷଣ ପାଇଁ ଖୋଲିଲା କଳିଙ୍ଗ ଷ୍ଟାଡିୟମ। କେନ୍ଦ୍ର ସରକାରଙ୍କ ଚତୁର୍ଥ ପର୍ଯ୍ୟାୟ ଲକଡାଉନ ଗାଇଡଲାଇନ୍ ଅନୁସାରେ କ୍ରୀଡ଼ାବିତ୍ ଷ୍ଟାଡିୟମରେ ପ୍ରଶିକ୍ଷଣ ନେଇପାରିବେ। କ୍ରୀଡ଼ାବିତମାନେ ପ୍ରଶିକ୍ଷଣ ବେଳେ ସାମାଜିକ ଦୂରତ୍ୱ ବଜାୟ ରଖିବା ସହ ମୁହଁରେ ମାସ୍କ ପିନ୍ଧିବା, ହାତ ସଫା କରିବା ଓ ବ୍ୟକ୍ତିଗତ ସ୍ୱଚ୍ଛତା ପ୍ରତି ଦୃଷ୍ଟି ଦେବାକୁ କେନ୍ଦ୍ର ସରକାର ଗାଇଡଲାଇନରେ ଉଲ୍ଲେଖ କରିଥିଲେ। ଏହି ପରିପ୍ରେକ୍ଷୀରେ କ୍ରୀଡ଼ାବିତମାନଙ୍କ ପ୍ରଶିକ୍ଷଣ ଆରମ୍ଭ କରିବା ପାଇଁ କଳିଙ୍ଗ ଷ୍ଟାଡିୟମ କାଲିଠାରୁ ଖୋଲାଯାଇଛି। ରାଜ୍ୟ ସରକାର ମଧ୍ୟ କଳିଙ୍ଗ ଷ୍ଟାଡିୟମ ଖୋଲା ରଖି କ୍ରୀଡ଼ାବିତମାନଙ୍କୁ ପ୍ରଶିକ୍ଷଣ ଦେବାକୁ ରାଜ୍ୟ ସରକାର ନିର୍ଦ୍ଦେଶ ଦେଇଛନ୍ତି। କାଲି କଳିଙ୍ଗ ଷ୍ଟାଡିୟମ ଖୋଲିବା ପରେ କ୍ରୀଡ଼ାବିତ୍ ଦୂତି ଚାନ୍ଦ ଓ ଅମିୟ ମଲ୍ଲିକ ପ୍ରଶିକ୍ଷଣ ନେଉଥିବା ଦେଖିବାକୁ ମିଳିଥିଲା।